Hello friends, welcome to my channel Sudhashree Telugu. ମୋର ଏଇ ଚ୍ୟାନେଲରେ ଆପଣମାନେ ଅତି ସରଳରେ ଓ ସହଜରେ ତେଲୁଗୁ ଶିକ୍ଷା ଗ୍ରହଣ କରିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ ଏବଂ ଯେଉଁମାନେ ତେଲୁଗୁ ଶିକ୍ଷା ଗ୍ରହଣ ଚାହୁଁଛନ୍ତି ଶିଖିବାକୁ, ସେମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ିଓଟିକୁ ଆପଣମାନେ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କୁ ମୁଁ କିଛି ଦିନ ପର୍ଯ୍ୟନ୍ତ ଲଙ୍ଗ କୋଶ୍ଚିନ୍ ଏବଂ ଏହାର ସର୍ଟ ଆନ୍ସର୍ କହିବି, କାରଣ ତେଲୁଗୁ ଯଦି ଆପଣମାନେ ଷ୍ଟାର୍ଟର ହେଉଛନ୍ତି ତାହେଲେ ସର୍ଟରେ ହିଁ ଶିଖିବାକୁ ପସନ୍ଦ କରିବେ। ତ ତେଲୁଗୁର ବିଷୟରେ ଆପଣଙ୍କୁ ଆଇଡ଼ିଆ ନାହିଁ, ତାହେଲେ ତେଲୁଗୁରେ ଆନ୍ସର୍ ଗୁଡ଼ିକ ଯାହା ବି ସର୍ଟରେ ଦେବାକୁ ହିଁ ଇଚ୍ଛା କରିବେ। ଯଦି ଲଙ୍ଗ ଆନ୍ସର୍ ବି ଦେବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ ଶିଖାଇବି। ତ କିଛି ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଲଙ୍ଗ କୋଶ୍ଚିନ୍ର ସର୍ଟ ଆନ୍ସର୍ କିଭଳି ଦିଆଯାଏ କହିବି। ଦେଖନ୍ତୁ, ତୁମେ କ'ଣ କହିବାକୁ ଚାହଁ? ତୁମେ କ'ଣ କହିବାକୁ ଚାହଁ? మీరు ఏం చెప్పాలి అనుకుంటున్నారు? ତୁମେ କ'ଣ କହିବାକୁ ଚାହଁ? మీరు ఏం చెప్పాలి అనుకుంటున్నారు? କିଛି ନାହିଁ, ఏం లేదు। କିଛି ନାହିଁ, ఏం లేదు। ଘରଟି ପୁରା ହେବାକୁ କେତେ ଦିନ ଲାଗିବ? ఇల్లు పూర్తి కావడానికి ఎన్ని రోజులు అవుతాది ବା పడుతుంది ମଧ୍ୟ ଆପଣ କହିପାରିବେ। ଏଭଳି ମୁଁ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ ଯେ ମାନେ ମଝି ମଝିରେ କହିବି, ମାନେ ଅଲ୍ଟରନେଟିଭ୍ ୱାର୍ଡ଼। ଏଇ ୱାର୍ଡ଼ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବା ୱାର୍ଡ଼ ଆପଣ ମନେ ରଖି ରିପିଟେଡ଼ଲି ମନରେ ଭାବନ୍ତୁ, ତାହେଲେ ନିଶ୍ଚୟ ସେ ୱାର୍ଡ଼ଟିକୁ ଶିଖିପାରିବେ। ମୁଁ ଆଗକୁ ଏଇ ୱାର୍ଡ଼ ଗୁଡ଼ିକ କହିବି, କିନ୍ତୁ ମୁଁ କହିଲା ବେଳେ ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି ତାହେଲେ ୱାର୍ଡ଼ଟିକୁ ବାଇହାର୍ଟ କରିନିଅନ୍ତୁ। ଘରଟି ପୁରା ହେବାକୁ କେତେ ଦିନ ଲାଗିବ, ଆପଣ ଦିନ ଜାଗାରେ ମାସ ବର୍ଷ ମଧ୍ୟ ଲେଖିପାରିବେ। ఇల్లు పూర్తి కావడానికి ఎన్ని రోజులు అవుతాది ବା పడుతుంది? 5 ମାସ, ଯାହା ବି ଆପଣଙ୍କ ଆନ୍ସର। 5 నెలలు, 5 ମାସ, 5 నెలలు। ତୁମେ ସେଇ ରାସ୍ତାଟିକୁ ଖୋଜି ପାରିବ କି? ତୁମେ ସେଇ ରାସ୍ତାଟିକୁ ଖୋଜି ପାଇପାରିବ କି ବା ଖୋଜି ପାରିବ କି? మీరు ఆ త్రోవని వెతకగలరా? ତୁମେ ସେଇ ରାସ୍ତାଟିକୁ ଖୋଜି ପାଇପାରିବ କି? మీరు ఆ త్రోవని వెతకగలరా? ଖୋଜି ପାରିବି, వెతకగలను। వెతకగలను ମାନେ ଖୋଜି ପାରିବି। ତୁମେ କାହା ସହ ଯିବ? మీరు ఎవరితో వెళతారు? ତୁମେ କାହା ସହ ଯିବ? మీరు ఎవరితో వెళతారు? ବଡ଼ ଭାଇ ସହ, ଯାହା ବି ଆନ୍ସର ଆପଣମାନଙ୍କର। అన్నయ్యతో। ଦେଖନ୍ତୁ, ବଡ଼ ଭାଇକୁ అన్నయ్య, ଛୋଟ ଭାଇକୁ తమ్ముడు କୁହାଯାଏ। ଆଗରୁ ବି ମୁଁ କହିଛି ଏଇ ଗୁଡ଼ିକ। అన్నయ్యକୁ କିଛି ଲୋକ ଆନ୍ନା ମଧ୍ୟ କହିଦିଅନ୍ତି। ବଡ଼ ଭାଇ ସହ, అన్నయ్యతో। ଭଲ ପରିବା କେଉଁଠି ମିଳେ? మంచి కాయగూరలు ఎక్కడ దొరుకుతాయి? ଆପଣ କାହାକୁ ପଚାରୁଛନ୍ତି ଏଠାରେ ବା ଆପଣମାନେ ଏଠାରେ କେଉଁଠି ଭଲ ପରିବା ମିଳେ ବା ଯାହା ବି କେଉଁଠି ଭଲ ପରିବା ମିଳେ ଯଦି ପଚାରନ୍ତି, ତାହେଲେ ଭଲ ପରିବା କେଉଁଠି ମିଳେ? మంచి కాయగూరలు ఎక్కడ దొరుకుతాయి? ଏଇ ପାଖରେ, ఈ దగ్గరలో। ଏଇ ପାଖରେ, ఈ దగ్గరలో। ତୁମ ହାଇଟ୍ କେତେ? మీ ఎత్తు ఎంత? ହାଇଟ୍ ମାନେ ମୁଁ ଇଂଲିଶରେ ହାଇଟ୍ ଲେଖିଦେଇଛି ଉଚ୍ଚତାକୁ, ତେଲୁଗୁରେ ମୁଁ ଉଚ୍ଚତାକୁ ବା ଉଚ୍ଚାକୁ ఎత్తు କୁହାଯାଏ। ତୁମ ହାଇଟ୍ କେତେ? మీ ఎత్తు ఎంత? 6 ଫିଟ୍ ବା 6 ଫୁଟ, 6 అడుగులు। 6 ଫୁଟକୁ అడుగులు କୁହାଯାଏ, 6 అడుగులు, ଯାହା ବି ଆପଣଙ୍କ ହାଇଟ୍। ତୁମକୁ କେଉଁ ରଙ୍ଗ ଭଲ ଲାଗେ ବା ତୁମେ କେଉଁ ରଙ୍ଗକୁ ପସନ୍ଦ କର? ତୁମକୁ କେଉଁ ରଙ୍ଗ ଭଲ ଲାଗେ? మీకు ఏ రంగు అంటే ఇష్టం ବା మీకు ఇష్టమైన రంగు పేరు ఏంటి? ଏହା ଲମ୍ବା ହୋଇଯାଏ, ତେଣୁ ଛୋଟରେ ମୁଁ ଲେଖିଛି। మీకు ఏ రంగు అంటే ఇష్టం ମାନେ ତୁମକୁ କେଉଁ ରଙ୍ଗ ଭଲ ଲାଗେ? ହଳଦିଆ, పసుపు పచ్చ। పసుపు పచ్చ। ଚା ଦେଖନ୍ତୁ, ଏଠି ଟିକେ ଓଭର ରାଇଟିଂ ହେଇଛି, ମୁଁ ବ୍ରାକେଟରେ ଲେଖିଛି। ତୁମର ଫୁଲ ବଗିଚା ଅଛି କି ବା ତୁମ ଘରେ ଫୁଲ ବଗିଚା ଅଛି କି? మీకు పూల తోట ఉందా? మీకు పూల తోట ఉందా ମାନେ ତୁମର ଫୁଲ ବଗିଚା ଅଛି କି ବା ତୁମ ଘରେ ଫୁଲ ବଗିଚା ଅଛି କି? ଅଛି, ఉంది। ନାହିଁ ହେଲେ లేదు, ନାହିଁ। ଅଛି, ఉంది। ତୁମ ଘରଠାରୁ ତୁମ ଅଫିସ କେତେ ଦୂର? మీ ఇంటి నుంచి మీ ఆఫీస్ ఎంత దూరం ବା ఎంత త్రోవ ମଧ୍ୟ ଆପଣ କହିପାରିବେ। త్రోవ ମାନେ ରାସ୍ତା। ତୁମ ଘରଠାରୁ ତୁମ ଅଫିସ କେତେ ଦୂର ମାନେ మీ ఇంటి నుంచి మీ ఆఫీస్ ఎంత దూరం?
2 କିଲୋମିଟର, ଯାହା ବି 2 କିଲୋମିଟର, 10 କିଲୋମିଟର, 1 କିଲୋମିଟର, ଯାହା ବି ଆପଣ ଏଠି ମେନସନ୍ କରିବେ। ରେଣ୍ଡୁ କିଲୋମିଟରଲୁ। ଦେଖନ୍ତୁ, ଗୋଟେ ମାର୍କ କରନ୍ତୁ। କିଲୋମିଟର ଆମେ କହୁ, କିନ୍ତୁ ତେଲୁଗୁରେ ରେଣ୍ଡୁ, ସେଥିପାଇଁ ଲୁ ଲଗେଇଛି। ଇଂଲିଶରେ ସର୍ଟରେ ଲେଖିଛି, ସର୍ଟ ଫର୍ମଟା KM, କିନ୍ତୁ କିଲୋ ମାନେ କେ କିଲୋମିଟର, ଲୁ କିଲୋମିଟର। ତେଲୁଗୁରେ କହିଲା ବେଳେ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଆକାର ଉକାର ଗୁଡ଼ିକ ବହୁତ ବ୍ୟବହୃତ ହୁଏ, ସେମ୍ ୱାର୍ଡ଼ ହେଲେ ମଧ୍ୟ। ରେଣ୍ଡୁ କିଲୋମିଟରଲୁ, କିଲୋମିଟର ନୁହଁ, ରେଣ୍ଡୁ କିଲୋମିଟରଲୁ। ସେପରି ତୁମେ କେବେ ବିଦେଶ ଯାଇଛ କି? ବିଦେଶ ଆମେ କହିବୁ, ତୁମେ କେବେ ବିଦେଶ ଯାଇଛ କି? మీరు ఎప్పుడు విదేశానికి వెళ్ళారా? ବିଦେଶ ମାନେ ବିଦେଶ ତେଲୁଗୁରେ ବିଦେଶାనికి, ବିଦେଶାనికి କହିବା ବା ବିଦେଶ ମଧ୍ୟ ଆପଣ କହିବେ, କାରଣ ଓଡ଼ିଆ ତେଲୁଗୁରେ ଓଡ଼ିଆର ବ ୱାର୍ଡ଼ ମ୍ୟାକ୍ସିମମ୍ ତେଲୁଗୁରେ ବ ହୋଇଯାଏ। ଏଠି ଆମେ ବିଦେଶ କହିବା, ତେଲୁଗୁରେ ବିଦେଶାనికి ବା ବିଦେଶାనికి వెళ్ళారా? ହଁ ଯାଇଛି, అవును వెళ్ళాను। ହଁ ଯାଇଛି, అవును వెళ్ళాను। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ବୁଝିପାରୁଥିବେ ଏବଂ ଶିଖିପାରୁଥିବେ। ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟିଏ ରିକ୍ୱେଷ୍ଟ, ମୁଁ ବହୁତ ଥର କହିଛି, ଯଦି ଆପଣମାନେ ରୋଷେଇ ବନେଇବାକୁ ଚାହୁଁଛନ୍ତି ବା ଖାଇବାକୁ ମଧ୍ୟ ଯଦି ଚାହୁଁଛନ୍ତି, ଭଲ ଭଲ ଟେଷ୍ଟି ଖାନା କିଭଳି ତିଆରି ହୁଏ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଟେଷ୍ଟି, କ୍ୱିକ୍ ଏବଂ ହେଲ୍ଦି ରେସିପି ଗୁଡ଼ିକର ଆପଣମାନେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ସେଇଥିରେ ଶିଖିପାରିବେ। ତ ଚ୍ୟାନେଲ୍ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ତେବେ ଯାଇ ଆପଣମାନଙ୍କୁ ମୋର ନୂଆ ନୂଆ ରୋଷେଇ ଗୁଡ଼ିକ ନୋଟିଫିକେସନ୍ ଆସିବ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ଆଜିର ଏ ଭିଡ଼ିଓ ଏଠାରେ ରଖୁଛି। ନେକ୍ସଟ ଭିଡ଼ିଓରେ କିଛି ଆପଣମାନଙ୍କୁ ଅନ୍ୟ ନୂଆ ସେଣ୍ଟେନ୍ସ ବା ଯାହା ବି ଆପଣ ଚାହୁଁଛନ୍ତି, ଯଦି ମୋତେ କମେଣ୍ଟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.